ପୁଣି କେନ୍ଦ୍ର କଲା ନିରାଶ, ବଢ଼ିବନି କୋଇଲା ରୟାଲ୍ଟି। ବିଜେଡି ସାଂସଦଙ୍କ ପ୍ରଶ୍ନରେ ଉତ୍ତର ରଖିଲେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। କହିଲେ, ଖଣି ଆଇନ ଅନୁସାରେ ପ୍ରତି 3 ବର୍ଷରେ ଏକାଧିକ ଥର ରୟାଲ୍ଟି ବୃଦ୍ଧିର ନାହିଁ ବ୍ୟବସ୍ଥା। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2021-22 ଆର୍ଥିକ ବର୍ଷର ବଜେଟକୁ ମିଳିବ ମନ୍ତ୍ରୀ ପରିଷଦର ଅନୁମୋଦନ। 22ଟି ଏଜେଣ୍ଡା ଉପରେ ଲାଗିପାରେ ମୋହର। ପୁଣି ବଢ଼ିଲା ପାଠକ ବାପପୁଅଙ୍କ ଅଡୁଆ। ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ହାଜର ହେବେ ଅଭୟକାନ୍ତ ଓ ଆକାଶ ପାଠକ। ଗୋଳନ୍ଥରା ଥାନାରେ ରୁଜୁ ହୋଇଥିବା 3 ମାମଲାରେ ହେବେ ହାଜର। ଅଧିକ ତଥ୍ୟ ହାସଲ ପାଇଁ ପୁଣି ରିମାଣ୍ଡରେ ନେଇପାରେ ପୋଲିସ। ଯେତେ ଖୋଜିଲେ ବି ମିଳୁନି ପରିଚୟ। ମୁଣ୍ଡବିହୀନ ଶବ ମିଳିବା ଘଟଣାର ଖିଅ ପାଉନି ପୋଲିସ। ମହିଳାଙ୍କର ଘର ନୟାଗଡ଼ ବୋଲି ଚର୍ଚ୍ଚା। ସେପଟେ ଫରେନ୍ସିକ୍ ରିପୋର୍ଟ ଉପରେ ପୋଲିସର ନଜର। ଉତ୍ତରାଖଣ୍ଡ ଚାମୋଲିରେ ବିପର୍ଯ୍ୟୟରେ 18 ମୃତ, ଏବେ ବି 200 ନିଖୋଜ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସୁଡ଼ଙ୍ଗ ଭିତରେ ଫସି ରହିଛି ଅନେକ ଜୀବନ। 13ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ହେଲିକପ୍ଟରରେ ପହଞ୍ଚୁଛି ଶୁଖିଲା ଖାଦ୍ୟ। ରାତି ସାରା ରହି ସ୍ଥିତି ପରଖିଲେ ସିଏମ୍ ରାୱତ। ହକ୍ ପାଇଁ ରାସ୍ତାରେ ଲଢୁଛି ଚାଷୀ ପୁଅ। 2.5 ମାସ ଧରି ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ଏମ୍ଏସ୍ପିକୁ ଆଇନରେ ପରିଣତ କରିବା ସହ 3 କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ ଦାବି। ଅକ୍ଟୋବର ପର୍ଯ୍ୟନ୍ତ ଆନ୍ଦୋଳନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅନ୍ନଦାତା। ରୋମାଞ୍ଚକ ସ୍ଥିତିରେ ଚେନ୍ନାଇ ଟେଷ୍ଟ। ଆଜି ଶେଷ ଦିନରେ ଭାରତ ପାଇଁ କର ବା ମର ସ୍ଥିତି। ସାମ୍ନାରେ ରହିଛି 381 ରନ୍ର ଟାର୍ଗେଟ। ଖେଳ ଆରମ୍ଭ କରିବେ ଶୁଭମନ ଗିଲ୍ ଓ ଚେତେଶ୍ୱର ପୂଜାରା। ସେପଟେ 9 ୱିକେଟ୍ ଦଖଲ କରି ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଇଂଲଣ୍ଡ।